ଆଜି ଅନବସରର ନବମ ଦିନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଶେଷ ହୋଇଛି ଓଷୁଅ ଲାଗି। ଆସନ୍ତାକାଲି ଦଶମୀ ତିଥିରେ ବୈଦ୍ୟରାଜଙ୍କ ଘରୁ ଆସିଥିବା ଦଶମୂଳ ମହାପ୍ରଭୁଙ୍କ ନିକଟରେ ଲାଗି ହେବ। ଏହାପରେ ଚକା ବିଜେ ନୀତି ଅନୁଷ୍ଠିତ ହେବ। ଏଥର 2 ଦିନ ନବଯୌବନ ଦର୍ଶନ ପଡୁଥିବାରୁ ଭକ୍ତମାନେ ଭଲ ଭାବେ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ କରିପାରିବେ। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିଲେ ବି ପୁରୀରେ ଟୀକାକରଣ ବଢ଼ାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଅନବସରରେ ମହାପ୍ରଭୁ ଚାଲିଛି ଗୁପ୍ତୋପଚାର। ଷଷ୍ଠୀରେ ଫୁଲରେ ତେଲ ଲାଗି ପରେ ନବମୀରେ ଓଷୁଅ ଲାଗି ହୋଇଛି। ଏହାପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜିଉ। ଗୁରୁବାର ଦଶମୀରେ ବୈଦ୍ୟରାଜଙ୍କ ଘରୁ ଆସିଥିବା ଦଶମୂଳ ମହାପ୍ରଭୁଙ୍କ ନିକଟରେ ଲାଗି ହେବ। ଏହାପରେ ଚକାବିଜେ ନୀତି ଅନୁଷ୍ଠିତ ହେବ। ଜୁନ୍ 29ରେ ଅମାବାସ୍ୟା ତିଥିରେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ପଡ଼ୁଥିବାରୁ ତା ପରଦିନ ପଡ଼ୁଛି ଉଭା ଯାତ୍ରା। ତେଣୁ ଭକ୍ତମାନେ 2 ଦିନ ଧରି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିପାରିବେ। ସେପଟେ ପରମ୍ପରା ଅନୁଯାୟୀ ଅନବସରର ନବମୀ ଦିନ କାକଟପୁରର ବିଶ୍ୱାମିତ୍ର ଆଶ୍ରମର ହାତୀଆଖଡ଼ା ମଠ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଣସର ଫଳଭାର ମନ୍ଦିରରେ ପହଞ୍ଚିଛି।
ବର୍ତ୍ତମାନ 4 ଦିନ କାଳ ମହାପ୍ରଭୁ ଓଷ ଲାଗି ହେଉଛନ୍ତି। କାଲି ମହାପ୍ରଭୁ ଚକା ଉପରକୁ ବିଜେ କରିବେ ଏବଂ ଚକା ଉପରକୁ ମଧ୍ୟାହ୍ନ ନୀତି ସରିଲା ପରେ ମହାପ୍ରଭୁଙ୍କ ଚକା ବିଜେ କରିବେ। ଚକା ବିଜେ ସରିଲା ପରେ ପରଦିନ ମହାପ୍ରଭୁଙ୍କର ଏକାଦଶୀ ନୀତି, ମହାପ୍ରଭୁ ଦଶମୂଳ ଖାଇବେ।
ଅନବସର ସମୟରେ ଯେଉଁ ତିଥି ଅନୁସାରେ ଯାହା ମହାପ୍ରଭୁଙ୍କର ପଞ୍ଚମୀ ତିଥିରୁ କାର୍ଯ୍ୟ ଆରମ୍ଭ ହୋଇଥାଏ, ସେହିପରି ଭାବରେ ଚାଲି ସଠିକ୍ ଭାବରେ ଚାଲିଛି। ଏବଂ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଦଇତାପତି ସେବାୟତମାନେ ବେହେରଣ ଦ୍ୱାର ପଟେ ଅନବସର ଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କର ଗୁପ୍ତ ସେବା ଅନବସର ଗୃହରେ ଯାହା କାର୍ଯ୍ୟ ତାହା କରୁଛନ୍ତି।
ହନୁମାନଜୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସେହି ସମୟରେ ବିଭିନ୍ନ ପ୍ରକାରର ଫଳ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଭୋଗ ଲାଗି କରିବା ପାଇଁ ହନୁମାନଜୀ ମହାରାଜଙ୍କ ତରଫରୁ ସମର୍ପିତ ହେଇଥିଲା। ସେହି ପରମ୍ପରାକୁ ଦୃଷ୍ଟି ରଖିକରି ଆମର ହାତୀ ଆଖଡ଼ା ମଠରୁ ପ୍ରତ୍ୟେକ ବର୍ଷ ନବମୀ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳ ସମର୍ପିତ କରାଯାଏ।
ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅସ୍ଥାୟୀ ବିଶ୍ରାମସ୍ଥଳ, ପାନୀୟ ଜଳ, ଟଏଲେଟ୍, ଆବଶ୍ୟକ ସ୍ଥଳେ ପାର୍କିଂ ସୁବିଧା କରାଯିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମୁଖ୍ୟ ମନ୍ଦିରର ଗରୁଡ଼ସ୍ତମ୍ଭ ନିକଟରେ ନାକଚଣା ଦ୍ୱାର ପଟକୁ ଥିବା ବିମ୍ରେ ଫାଟକୁ ଏବେ ଅସ୍ଥାୟୀ ଭାବେ ମରାମତି କରାଯିବ। ରଥଯାତ୍ରା ପରେ ସ୍ଥାୟୀ ମରାମତି କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 912 ଜଣ ପୋଲିସ ଅଫିସର ଓ 2445 ହୋମଗାର୍ଡ ନିୟୋଜିତ ହେବେ। ଏହାସହ 187 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ ବୋଲି ପୁରୀ ଏସ୍ପି କହିଛନ୍ତି।
ଟ୍ରାଫିକ୍ ହଉ, କ୍ରାଉଡ୍ ରେଗୁଲେସନ୍ ହଉ, ଇନସାଇଡ୍ ଟେମ୍ପଲ୍ ହଉ, ଆମର ସିକ୍ୟୁରିଟି ରିଲେଟେଡ୍ ଆରେଞ୍ଜମେଣ୍ଟ ହଉ, ସେଟା ସବୁ ଆମର ଫାଇନାଲ୍ ଷ୍ଟେଜେସରେ ଅଛି और ଅଲଗା ଅଲଗା ଲେଭେଲରେ ତାର ସୁପରଭିଜନ और ରିଭ୍ୟୁ ବି ଚାଲିଛି।
ତ ପ୍ରାୟ ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ମୁଖ୍ୟ ପ୍ରଶାସକ ଆସିଥିଲେ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ଆମେମାନେ ଯାଇଥିଲୁ। ସେଠି ପରିଦର୍ଶନ କରି ଦେଖିଲୁ, କାମ ତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି।
ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମର ସମ୍ଭାବନା ରହିଛି। ତେଣୁ ପୁରୀରେ ଟୀକାକରଣ ବଢ଼ାଇବାକୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁମାନେ ଦ୍ୱିତୀୟ ଡୋଜ୍ ବା ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ସ୍ୱତନ୍ତ୍ର କ୍ୟାମ୍ପ ମାଧ୍ୟମରେ ଟିକା ଦେବା ପାଇଁ କୁହାଯାଇଛି। ଏହାସହ ସ୍ୱଚ୍ଛତା ଏବଂ ପରିମଳ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପୁରୀରେ ଆପଣ ଜାଣିଛନ୍ତି, ଆଗକୁ ରଥଯାତ୍ରା ଅଛି, ବହୁତ ସଂଖ୍ୟକ ଲୋକ ସେଠି ସମାଗମ ହେବାର ରହିଛି। ଏଥିପାଇଁ ଆମେ କହିଛୁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଅଧିକ ପରିମାଣରେ ଭ୍ୟାକ୍ସିନେସନ୍ କରାଯିବ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।